ପୁଣି ହାଣ୍ଡିଶାଳରେ ହୋଇଛି ମହଙ୍ଗା ମାଡ଼। ଆଜି 29 ଟଙ୍କା ବଢ଼ିଛି ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ। 14 କିଲୋ 200 ଗ୍ରାମର ଏ ସିଲିଣ୍ଡର 29 ଟଙ୍କା ବଢ଼ିଛି ଏବଂ ପୂର୍ବରୁ ମଧ୍ୟ ଏଥିରେ 60 ଟଙ୍କା ବୃଦ୍ଧି ଘଟିଥିଲା। ଆଉ 3 ମାସ ଭିତରେ ପୁଣି ଥରେ ଦର ବୃଦ୍ଧି ଖାଉଟିଙ୍କର ପକେଟକୁ ବାଧିଛି। ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି। 89 ଟଙ୍କାର ବୃଦ୍ଧି ବର୍ତ୍ତମାନ ସମୟରେ ଘଟି ସାରିଲାଣି। ଆଉ ଭୁବନେଶ୍ୱରରେ ଏଲ୍ପିଜି ସିଲିଣ୍ଡରର ଦାମ ଆସିକି 968 ଟଙ୍କାରେ ପହଞ୍ଚୁଛି। ଭିନ୍ନ ଭିନ୍ନ ସହର ଆଉ ଭିନ୍ନ ଭିନ୍ନ ରାଜ୍ୟରେ ଦରକୁ ନେଇକି ଭିନ୍ନତା ରହିଛି ଯଦିଓ, କିନ୍ତୁ ଦର ବୃଦ୍ଧି ବର୍ତ୍ତମାନ ସମୟରେ ଲୋକମାନଙ୍କ ପକେଟକୁ ବେଶ ବାଧୁଛି। ପୂର୍ବରୁ ତୈଳ ଦର ବୃଦ୍ଧି ପାଇଛି ଲଗାତାର ଭାବରେ। ଯଦି ଆପଣ ଦେଖିବେ, ଏ ଭିତରେ 8 ଟଙ୍କାରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇସାରିଲାଣି। ସିଏନ୍ଜି ଦର ବୃଦ୍ଧି ପାଇଛି। କ୍ଷୀର ଦର ଠାରୁ ଆରମ୍ଭ କରିକି କମର୍ସିଆଲ ସିଲିଣ୍ଡର ସବୁକିଛି ବୃଦ୍ଧି ପାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଘରୋଇ ଏଲ୍ପିଜିର ଦାମ 29 ଟଙ୍କା ବଢ଼ିଛି, ଖାଉଟିଙ୍କ ପକେଟକୁ ଯଥେଷ୍ଟ ବାଧିଛି। ଦିଲ୍ଲୀରେ 913 ଟଙ୍କାରୁ ବଢ଼ିକି 942 ଟଙ୍କା ହୋଇଛି ବର୍ତ୍ତମାନ ସମୟରେ। ଆଉ ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଏଲ୍ପିଜି ପରିବହନ ବ୍ୟାଘାତ ହେଉଛି, ଯୋଗାଣ ଶୃଙ୍ଖଳ ପ୍ରଭାବିତ ହୋଇଥିବା ନେଇକି କୁହାଯାଉଛି ଏବଂ ଭାରତ ବ୍ୟବହୃତ ଏଲ୍ପିଜିର 60% ଅଧିକ ଆମଦାନୀ କରେ ଏବଂ ଆମଦାନୀ ଉପରେ ନିର୍ଭରଶୀଳ ଭାରତ। ଆମଦାନୀର ଖର୍ଚ୍ଚ ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ସହିତ ଯୋଡ଼ି ହୋଇକି ଥାଏ ମଧ୍ୟ। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏଲ୍ପିଜି ଦର ପ୍ରତି ମାସରେ ସାଉଦି ଆରାମକୋ ନିର୍ଦ୍ଧାରଣ କରେ। ତେଣୁ ଯୁଦ୍ଧ ପୂର୍ବରୁ ଜାନୁଆରୀରେ ସାଉଦି କଣ୍ଟ୍ରାକ୍ଟ ମୂଲ୍ୟ ଏଲ୍ପିଜିର ପ୍ରତି ଟନ୍ ପିଛା $522 ରହିଥିଲା। ଏପ୍ରିଲ ମାସରେ ହରମୁଜ ପ୍ରଣାଳୀ ବନ୍ଦ ପରେ ଗଲ୍ଫ ଦେଶରୁ ଯୋଗାଣ ମଧ୍ୟ କମିଯାଇଥିଲା ଏବଂ ଫଳରେ ଏଲ୍ପିଜି ମୂଲ୍ୟ 505 ବଢ଼ି ଟନ୍ ପିଛା $775 ହୋଇଛି। ଏବଂ ଇଏ ହେଉଛି କାରଣ ଏଲ୍ପିଜି ମୂଲ୍ୟ ବୃଦ୍ଧିର। ଏହି ବୃଦ୍ଧି କେବଳ ତୈଳ କମ୍ପାନୀ ବହନ କରୁଥିବା କ୍ଷତିର ଏକ କ୍ଷୁଦ୍ର ଅଂଶ ମାତ୍ର, ଏକଥା କୁହାଯାଉଛି। ଆଉ ପ୍ରତି ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 600ରୁ 700 ଟଙ୍କା କ୍ଷତି ସହୁଛନ୍ତି କମ୍ପାନୀ। 2025-26ରେ ଘରୋଇ ଏଲ୍ପିଜି ଉପରେ କ୍ଷତି 60,000 କୋଟି ଟଙ୍କା ଛୁଇଁପାରେ, ଏକଥା ନେଇକି ମଧ୍ୟ କୁହାଯାଇଛି। ପୂର୍ବ ଆର୍ଥିକ ବର୍ଷର 41,338 କୋଟି ଟଙ୍କାର କ୍ଷତି ସହିଥିଲେ ତୈଳ କମ୍ପାନୀ।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କଟକ କଲେଜ ସ୍କୋୟାରରେ ଥିବା ଆଦର୍ଶ କ୍ଲାସେସ୍ର ଅପୂର୍ବ ସଫଳତା। ସିଏଚ୍ଏସ୍ଇ ପରୀକ୍ଷାରେ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଟପର ହୋଇଛନ୍ତି। ଗତ 3 ବର୍ଷ ଧରି ଆଦର୍ଶ କ୍ଲାସେସ୍ ଶୈଳବାଳା ଏବଂ ରେଭେନ୍ସା ଟପର ଦେଇଆସୁଛି। ଏହି ବର୍ଷର +2 ବିଜ୍ଞାନ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।